ଶିବଶଙ୍କର ମାହେଶ୍ୱରୀ ଭଗବତୀ କହୁଛନ୍ତି, ଉମା, ଜମଦଗ୍ନି ସୁତ ସମସ୍ତ ରାଜା ମହାରାଜା ଯିଏ ଥିଲେ ସମସ୍ତଙ୍କୁ ଦମନ କରିସାରିଲା ପରେ ତାପରେ ଜମଦଗ୍ନି ସୁତ କ'ଣ କଲେ କଥା ପଚାରୁଛନ୍ତି ମାହେଶ୍ୱରୀ ମା ଉମା। ଏ ଧରାଶୂନ୍ୟତ ବୀରଗଣ ବଦ୍ଧ କଲେ ସହସ୍ରାର୍ଜୁନକୁ, ଶାନ୍ତି ହେଲା, ଶାନ୍ତି ତାଙ୍କ ମତି। ଆଉ ପିତୃ ଋଣ ତର୍ପଣ ଶେଷ ତ କଲେ। ଆମ୍ଭ ଅସ୍ତ୍ର ପାଶୁପତ ଅସ୍ତ୍ର ଅକ୍ଷୟ ତୃଣୀକୁ ଆମକୁ ସେ ପ୍ରଦାନ କଲେ, ଆଉ ମୋର ଅସ୍ତ୍ର ଦରକାର ନାହିଁ। ଯେଉଁଥିପାଇଁ ମୁଁ ଆଜି ବର ପ୍ରାପ୍ତି ହେଇଥିଲା ଅସ୍ତ୍ର ପାଇଁ, ସେ କାମ ମୋର ସରିଗଲା। ତାପରେ କ'ଣ ପୁଣି ଜମଦଗ୍ନି ସୁତ କରୁଛନ୍ତି, ଦୟାକରି ମୋତେ କୁହନ୍ତୁ। ଏକଥା ମାହେଶ୍ୱରୀ ମା ଭଗବତୀ ପାର୍ବତୀ ଶିବଙ୍କୁ କହୁଛନ୍ତି। ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷ ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଜୟ ଶ୍ରୀ ରାଧା କୃଷ୍ଣାୟ। ସୋମାସ ଅଭୟ ବରଦାୟିନୀ ମା ବାଗ୍ଦେବୀ ବୀଣାପାଣି, ସେଇଟା ମା ଶାରଦା, ମା ବିମଳା, ମା ଦୁର୍ଗା, ମା ଚଣ୍ଡୀ, ମା କାଳୀ କରାଳୀ, ସେଇ ଲକ୍ଷ୍ମୀ ସରସ୍ୱତୀ ଭଗବତୀ ଦେବୀ ଦୁର୍ଗେ ନବଚଣ୍ଡିକେ, ସେଇ କଲ୍ୟାଣମୟୀ ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେଷା ଶାନ୍ତି ଭବତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣଂ ଭବତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ, ଆହୁରି କବାର ହରି ହରି ବୋଲ। ବର୍ତ୍ତମାନ ଆମର ପର୍ଶୁରାମ ପୁରାଣର ପୂର୍ବାର୍ଦ୍ଧ ଖଣ୍ଡ ପରେ ଆମର ବର୍ତ୍ତମାନ ଉତ୍ତରାର୍ଦ୍ଧ ଖଣ୍ଡ। ଉତ୍ତରାର୍ଦ୍ଧ ଖଣ୍ଡର ପ୍ରଥମ ସେହି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ପାଦ ପଦ୍ମରେ ଛୋଟିଆ ସ୍ତୁତି। ବିଷୟବସ୍ତୁ ଆମର ପରଶୁରାମଙ୍କର ନରମେଧ ଯଜ୍ଞ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ହରେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜୀନଂ ଭଦ୍ରାୟାः ବାମଭାଗେ ରଥ ଚରଣଂ ଯୁତଂ ବ୍ରହ୍ମାରୁନ୍ଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରସିସଂ ସୁହଜନ ପରିବୃତ। ହେ ପ୍ରଭୁ, ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ଶ୍ରୀ ଜଗତାନନ୍ଦ କନ୍ଦାୟ ପ୍ରଣତାୟ ଚ ହରାୟ ଚ ଶ୍ରୀ ନୀଳାଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତହେ ନମୋ ନମଃ। ଶ୍ରୀ ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତହେ ନମୋ ନମଃ। ଜୟ ଲୋକ ଦୁଃଖ ଶୋକ ହାରକ ତାରକ ବିନାୟକର ନାୟକ ଭକତି ପ୍ରିୟକ। ସ୍ୱଛଟକରେ ଝଟକ ଜାକମ୍ଭ କଟକ ତିନି ଲୋକରେ ବିଦ୍ୟକ ମହିମା ଅନେକ। ଦିଶେ ଚିକ୍ ଚିକ୍ ଝଟକ କଳା ମୁଖ ଅଏକ୍ୟ ଅଟ ଠିକଣା ହାଟକ ସିଂହାସନେ ଏକ। ତ୍ରିୟମ୍ବକର ଶୋଧକ ବ୍ରହ୍ମତ୍ୟା କଳଙ୍କ ଯହିଁ ଟେକ ଭୁଜେ ଠିକ ଦେଖାଇଛି କା କ। ଯେଉଁ ଲୋକ ଯେ ପାତକ ଇଚ୍ଛଇ ମାର୍ଜନ ତା ଦାୟକ ହୁଏବ ବ୍ରହ୍ମାଣ୍ଡ ନାୟକ। କଳାମୁଖ ହର ଦୁଃଖ ନ ହୁଅ ବିମୁଖ ବିଶ୍ୱ ଦୁଃଖ ଋତୁ ମୁଖ୍ୟ କାରେଣୀ ଶ୍ରୀମୁଖ। ଜୟ ନାଗର ଉରଗ ଶୟନ ସୁଭଗ ଅଘରଗ କଟୁଯୋଗ ଛେଦନ ପାରଗ ଶୁଭ ବୁଦ୍ଧି ଦୟାନିଧି ଦିଅ ଏ ସୁତରେ। କି ଗାଇବି କି କହିବି ତୋ ଯଶ ଗୀତରେ, କି ଗାଇବି କି କହିବି ତୋ ଯଶ ଗୀତରେ। ନୀଳଗିରି ଯଦି କରେ ସିହା ଇଟି ଟେଳା ସିନ୍ଧୁ ପାତ୍ରରେ ଗଳିତ ରଖିବେ ଧବଳା। କଳ୍ପ ବଟ ଡାଳ ଝଟ କଲମ କରିବେ ଗୁଣ ଭାବେ ପୃଥିବୀ କାଗଜେ ଲେଖିବେ। ତଥାପି ତ ବର୍ଣ୍ଣିତ ତବ ଗୁଣ ଶ୍ରେଣୀ ପରିଶ୍ରମ ବୃଥା ଝାପ ପାଇବେ ତାହ ବାଣୀ। ମୁଁ ଚାର ଯେ ମାତର ହୋଇ କୀଟ ଜୀବ ଲେଖେ ଗୀତ କି ଯଶ ଗାଇବି ହେ ମାଧବ। ମାତା ତୁହି ପିତା ତୁହି ତୁହି ବନ୍ଧୁରେ ସଖା ତୁହି ବିଦ୍ୟାଦାତା ସଦା ତୁହି କରୁ ରକ୍ଷା। ତୁହି ସର୍ବଦେବ ଦେବ ତୁହି ମୋ ସରବ ତୁହି ହର୍ତ୍ତା ତୁହି କର୍ତ୍ତା ତୁହି ଜୀବ ଧବ। ତୁ ସାମନ୍ତ ମୁଇଁ ଭୃତ୍ୟ ତୁ ସ୍ୱାମୀ ମୁଁ ସ୍ତ୍ରୀ ତୁହି ଗୁରୁ କଳ୍ପତରୁ ମୁଁ ଶିଷ୍ୟ ତୋହରି। ତୁହି ଫୁଲ ତୋର ମୂଲ୍ୟ ଗାଇବି ମୁଁ ବସି ତୁ ଠାକୁର ହେବି ତୋର ଶ୍ରୀଚରଣେ ଦାସୀ। ରମା ପ୍ରିୟ ଦୟାମୟ ଏହି ଆଜ୍ଞା ହେବ ଶ୍ରୀଚରଣ ବିନୁ ଆନ ଧ୍ୟାନ ମନ ହେବ। ଯାଉ ଯିବ ନାମ ତବ କରିଣ ରଟନ ଅନ୍ତିମରେ ମୁହିଁ କହରେ ଏ ପାପ ଆପତି ଘେନ, ଯାହାଠାରେ ଦୟାବାରେ କର ହେ ଠାକୁର, ପଙ୍ଗୁ ହୋଇ ମଧ୍ୟ ସେ ଲଙ୍ଘେ ଗିରିବର। ମୂର୍ଖ ହୋଇପାରେ କହେ ବେଦର ମାର୍ଗ, ଖର୍ବ ହୋଇ ଚନ୍ଦ୍ରମୟ ଧରିପାରେ ବେଗ। ଚୌବା ତୁମେ ମହାମହିମା ଠାକୁର ହେ, ଏ ଅନନ୍ତ ମହିମା ତ ତୁମ୍ଭରି ଗୋଚର। ଆର୍ତ୍ତତ୍ରାଣ ଭକ୍ତ ପ୍ରାଣ ସୁଦୟା ହୋଇବ, ଏ ପୁରାଣକୁ ପୂରଣ ଶୀଘ୍ର କରାଇବ। ଷଷ୍ଠ ଅବତାର ତବ ଲୀଳାର ମାଧୁରେ, କରି ଗୀତ ଗାଇବେ ତ ମନରେ ବିଚାରି। ଜଗନ୍ନାଥ ଜଗନ୍ନାଥ ସ୍ମରଣ କରିଲେ, ନୃବାଦଳ ସୁଶ୍ୟାମଳ ବରନକୁ ଭାଳି। ହର ବାମା ଦେବୀ ଉମା ପ୍ରସାଦ ହର ମୋହି, ପୂର୍ବ ଭାଗ୍ୟର ସୁଯୋଗ ଗୀତ ବିରଚଇ। ହେ ବିଜ୍ଞାଜନ ତୋ ସମାନ ହେବ ଯାହା ଶୁଣି ନାହିଁ ଦୁଃଖ ଲକ୍ଷେ ମୂର୍ଖ ନ ପାରିଲେ ଶୁଣି। ଏ ଗ୍ରନ୍ଥ ବକ୍ତା ହର ଶ୍ରୋତା ହେଲେ ମାହେଶ୍ୱରୀ, ପ୍ରଥମାର୍ଥ ହେ ବୁଦ୍ଧ ସମ୍ପୂର୍ଣ୍ଣ ଏପରି। ଉତ୍ତରାର୍ଦ୍ଧ ମନସ ଧବଳାଇ ଲେଖୁଛି, ପୂର୍ବ ଭାବ ଯା ପ୍ରସ୍ତାବ ପୁରାଣରେ ଅଛି। ମହାମାୟା ଯେ ଅଭୟା ଚଣ୍ଡୀ ଭଗବତୀ ପଚାରନ୍ତି କରିପତି ପୟରେ ଭକତି। ଆରେ ଜୀବ ଧନ ଯା ପ୍ରସ୍ତାବ ଏହିଠାରୁ କୁହ, ତାହା ପରେ କିସ କଲେ ଜମଦଗ୍ନି ପୁଅ, କିସ କଲେ ଜମଦଗ୍ନି ପୁଅ। ଧରା ଶୂନ୍ୟ ବୀରଗଣ ବଧ ସହସ୍ରାର୍ଜୁନ, ହେଲା ଶାନ୍ତି ତାଙ୍କ ମତି କର ଏ ବିଧାନ। ପିତୃଋଣ ତର୍ପଣ ମାନହ ଶେଷ କଲେ, ଆମ୍ଭ ଦତ୍ତ ଅସ୍ତ୍ରକୁ ତ ଆମ୍ଭକୁ ଅର୍ପିଲେ। ଆଶ୍ରମରେ ତାହା ପରେ ହେଲେ ଯାହିଁ କେଶ, ସେ ଚରିତାହା କୃତ କହ ପ୍ରାଣ ଈଶ। ଶିବଶଙ୍କର ମାହେଶ୍ୱରୀ ଭଗବତୀ କହୁଛନ୍ତି, ଉମା ଜମଦଗ୍ନି ସୁତ ସମସ୍ତ ରାଜା ମହାରାଜା ଯିଏ ଥିଲେ ସମସ୍ତଙ୍କୁ ଦମନ କରିସାରିଲା ପରେ ତାପରେ ଜମଦଗ୍ନି ସୁତ କ'ଣ କଲେ କଥା ପଚାରୁଛନ୍ତି ମାହେଶ୍ୱରୀ ମା ଉମା। ଏ ଧରାଶୂନ୍ୟତ ବୀରଗଣ ବଦ୍ଧ କଲେ ସହସ୍ରାର୍ଜୁନକୁ, ଶାନ୍ତି ହେଲା ଶାନ୍ତି ତାଙ୍କ ମତି। ଆଉ ପିତୃ ଋଣ ତର୍ପଣ ଶେଷ ତ କଲେ। ଆମ୍ଭ ଅସ୍ତ୍ର ପାଶୁପତ ଅସ୍ତ୍ର ଅକ୍ଷୟ ତୃଣୀକୁ ଆମକୁ ସେ ପ୍ରଦାନ କଲେ, ଆଉ ମୋର ଅସ୍ତ୍ର ଦରକାର ନାହିଁ। ଯେଉଁଥିପାଇଁ ମୁଁ ଆଜି ବର ପ୍ରାପ୍ତି ହେଇଥିଲା ଅସ୍ତ୍ର ପାଇଁ, ସେ କାମ ମୋର ସରିଗଲା। ତାପରେ କ'ଣ ପୁଣି ଜମଦଗ୍ନି ସୁତ କରୁଛନ୍ତି, ଦୟାକରି ମୋତେ କୁହନ୍ତୁ। ଏକଥା ମାହେଶ୍ୱରୀ ମା ଭଗବତୀ ପାର୍ବତୀ ଶିବଙ୍କୁ କହୁଛନ୍ତି। ହଂ ହଂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ହଂ ଭୀମସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତି ଭ୍ରମ ଯଦି ଶୁଦ୍ଧମ ସୁନ୍ଧବାହ ମମ ଦୋଷ ନ ବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦିକ ବା ହରିଲୋମ। ଆଜି ତ ସମୟ ହେଇଛି, ବିରତି, ଆଗାମୀ ଅଧ୍ୟାୟରେ।